ଆପଣମାନେ ସମସ୍ତେ ଲକଡାଉନ 2.0 ଜାଣିଥିବେ, ମାନେ କେନ୍ଦ୍ର ସରକାର ଦେଶରେ ଲକଡାଉନ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆଉ ଏହି ଲକଡାଉନ ଏପ୍ରିଲ 15 ତାରିଖରୁ ଲାଗୁ ହୋଇଛି। ତେବେ ଏହି ଲକଡାଉନ ପାଇଁ ସରକାର ଆଜି ନୂଆ ଗାଇଡ଼ଲାଇନ ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଲକଡାଉନ ବେଳେ କ'ଣ ଆପଣଙ୍କୁ ଖୋଲା ରହିବ ଆଉ କ'ଣ ସବୁ ଆପଣଙ୍କ ପାଇଁ ବନ୍ଦ ରହିବ, ଯାହାକି ନୂଆ ଗାଇଡ଼ଲାଇନ ଜାରି ହୋଇଛି ଆଜିଠାରୁ। ତେବେ ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମତଃ ହେଉଛି କ'ଣ ସବୁ ବନ୍ଦ ରହିବ ନା, ସମସ୍ତ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଟ୍ରେନ୍ ଓ ବସ୍ ଯୋଗେ ଯାତ୍ରୀ ପରିବହନ ବନ୍ଦ। ସବୁ cinema hall, mall, gym, sports complex ଓ ସୁଇମିଂ ପୁଲ୍ ମଧ୍ୟ ବନ୍ଦ। ସାମାଜିକ, ରାଜନୈତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ। ଧାର୍ମିକ ସ୍ଥଳକୁ ଜନସାଧାରଣ ଯିବା ମନା। ସମସ୍ତ ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟ ମଧ୍ୟ ବନ୍ଦ। ଶବ ସଂସ୍କାର ବେଳେ 20ରୁ ଅଧିକ ବ୍ୟକ୍ତି ସମାବେଶ ଉପରେ କଟକଣା। ହଟସ୍ପଟ ଅଞ୍ଚଳରେ କଟକଣା କଡ଼ାକଡ଼ି। ସେହିପରି କ'ଣ କ'ଣ ଖୋଲା ରହିବ ନା, ରାସନ, ଫଳ ଓ ପନିପରିବା ଦୋକାନୀ ଖୋଲା ରହିବ। ମାଛ, ମାଂସ, ଗୋଖାଦ୍ୟ, ସାର ଓ କୀଟନାଶକ ଦୋକାନ ମଧ୍ୟ ଖୋଲା ରହିବ। ବ୍ୟାଙ୍କ, ଇନ୍ସୁରାନ୍ସ ଅଫିସ ଓ ATM ମଧ୍ୟ ଖୋଲା ରହିବ। ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଦି କାର୍ଯ୍ୟ କରିବ। ଟେଲିଯୋଗାଯୋଗ, ଇଣ୍ଟରନେଟ୍ ଓ ବ୍ରଡକାଷ୍ଟିଂ ସେବା ମଧ୍ୟ ଜାରି ରହିବ। ଖାଦ୍ୟ ଯୋଗାଣ, ମେଡ଼ିକାଲ ସାମଗ୍ରୀର ଇ କମର୍ସ ଚାଲିବ। ପେଟ୍ରୋଲ ପମ୍ପ, LPG, petroleum ଓ ଖୁଚୁରା ଗ୍ୟାସ୍ ସେବା ମଧ୍ୟ ଜାରି ରହିବ। ବିଦ୍ୟୁତ ସରବରାହ ଜାରି ରହିବ। ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ମଧ୍ୟ ହେବ। ସରକାରୀ ତଥ୍ୟ ପ୍ରଦାନ ତଥା କଲ୍ ସେଣ୍ଟର ମଧ୍ୟ ଖୋଲା ରହିବ। ଚାଷ କାମ ଉପରେ ଲାଗିବ ନାହିଁ ଗାଇଡ଼ଲାଇନ୍ ନିୟମ। ତେବେ ଏଇ କିଛି ନୂଆ ଗାଇଡ଼ଲାଇନ୍ ଯାହାକି ଆଜି ସରକାର ଲାଗୁ କରିଛନ୍ତି ଲକଡାଉନ 2.0 ଉପରେ।